ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ରାତିରେ ଘର ଓଳାଯାଏ ନାହିଁ କାହିଁକି, କ'ଣ ପାଇଁ ରାତିରେ ଘର ଓଳାଯାଏ ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ରାତିରେ ଘର ଓଳାଯାଏ ନାହିଁ କାହିଁକି। ରାତିରେ ଅନ୍ଧକାରରେ କୌଣସି ସୂକ୍ଷ୍ମ ଜିନିଷ ଭଲ ଭାବରେ ଦେଖାଯାଏ ନାହିଁ। ରାତିରେ ଘର ଓଳାଇଲେ ଘରେ ଅଳିଆ ସହ ମୂଲ୍ୟବାନ କ୍ଷୁଦ୍ର ଜିନିଷ ପଦାକୁ ବାହାରି ଯାଇଥାଏ। ସେଥିପାଇଁ ଏ ଅଳିଆ ସହିତ ମଧ୍ୟ ପଦାକୁ ଫିଙ୍ଗି ଦିଆଯାଇଥାଏ। ସେଥିପାଇଁ ରାତିରେ ଘର ଓଳାଇଲେ ଘରେ ମୂଲ୍ୟବାନ ଜିନିଷ ଅଳିଆ ମାଧ୍ୟମରେ ପଦାକୁ ଯାଇଥିବାରୁ ଘରକୁ ରାତିରେ ଓଳାଇବା ପାଇଁ ମନା କରାଯାଇଛି। ଆଉ ଏକ ପୌରାଣିକ କାରଣ ମଧ୍ୟ ରହିଛି ଯେ ରାତିରେ ଯଦି ଆମେ ଘର ଓଳାଇବା ତାହେଲେ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଏ। ରାତିରେ ଆମେ ଘର ଓଳାଇଲେ ଲକ୍ଷ୍ମୀ ଘରୁ ଛାଡ଼ି ଚାଲି ଯାଇଥାନ୍ତି ବୋଲି ଆମର ପୁରାଣ ମାଧ୍ୟମରେ କୁହାଯାଇଛି। ଆମେ ଏହି ନିୟମକୁ ପାଳିବା ଉଚିତ। ଯଦି ଏହାକୁ ନ ମାନିବା ଆମର କ୍ଷତି ପହଞ୍ଚିବ। ସେଥିପାଇଁ ରାତିରେ ଘର ଓଳାଇବା।